କୋର୍ଟଙ୍କ ନିର୍ଦ୍ଦେଶ ପରେ ସୋବରା ଗାଁରେ ଥିବା ବେଆଇନ ନିର୍ମାଣାଧୀନ ଘରକୁ ଭାଙ୍ଗିଲା ବ୍ୟାସନଗର ତହସିଲ। ସୂଚନା ମୁତାବକ, ବ୍ୟାସନଗର ତହସିଲ ସୋବରା ଗାଁରେ ଅନୁସୟା ସାହୁ ନାମକ ଜଣେ ମହିଳା ଜଣେ ନାବାଳିକାକୁ ଘରେ ରଖି ଅନୈତିକ କାର୍ଯ୍ୟରେ ଲଗାଉଥିବା ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ନାବାଳିକାର ଅଭିଯୋଗକୁ ଆଧାର କରି ଯାଜପୁର ରୋଡ ପୋଲିସ କେସ୍ ନମ୍ବର 339/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅନୁସୟାଙ୍କ ସମେତ ଆଉ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସରକାରୀ ଜାଗାରେ ଅନୈତିକ କାର୍ଯ୍ୟ ଚାଲିଥିବା ଏହି ଘରକୁ ତୁରନ୍ତ ଭାଙ୍ଗିବା ପାଇଁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ୟାସନଗର ତହସିଲ ପକ୍ଷରୁ ସମ୍ପୃକ୍ତ ଘର ମାଲିକଙ୍କୁ ନୋଟିସ୍ ପରେ ଆଜି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ପରିସ୍ଥିତିକୁ ନଜର କରି ବ୍ୟାସନଗର ତହସିଲଦାର ଅଶୋକ ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ ମଲ୍ଲିକ, ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଥିବା ଜଣାପଡ଼ିଛି।
ନା, ଆକ୍ଚୁଆଲି ଏଇଟା ଭିଲେଜ ସବରା, ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନସ୍ଥ ଆସୁଛି, ଯେଉଁଟାକି ଆମର ଗୋଟେ ସେଇଟା ଗୋଟେ ଇଲିଗାଲି ଗୋଟେ ଚାଲିଥିଲା, ଗୋଟେ ମାନେ ସମ୍ପୃକ୍ତିର ଲୋକଟା ଥିଲା। ତେଣୁ ସେଇଟା ଥାନାର ପିଏସ୍ରୁ ଆସିଥିଲା, ଗୋଟେ ଆଇଆଇସି ଯାଜପୁର ରୋଡ଼ରୁ ଆସିଥିଲା। ତା ଏଗେନଷ୍ଟରେ ଆମେ ଗୋଟେ ଏନକ୍ରୋଚମେଣ୍ଟ କେସ୍ କରି ତାକୁ ଆମେ ନୋଟିସ୍ ଡ୍ୟୁ ପ୍ରୋସିଡ଼ିଓର ମେଣ୍ଟେନ୍ କରି ତାକୁ ଆମେ ଏଭିକ୍ସନ୍ କରୁଛୁ ଏବେ। ଏବଂ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ବ୍ୟାସନଗର ମ୍ୟୁନିସିପାଲିଟି ହଉ, ଆମ କୋରେଇ ବ୍ଲକରେ ଯେତିକି ସରକାରୀ ଜାଗାକୁ ସମ୍ମାନ ସହିତ ତାକୁ ଭେକେଣ୍ଟ ରଖନ୍ତୁ, ଏନକ୍ରୋଚମେଣ୍ଟ କରନ୍ତୁନି। ଆକ୍ଚୁଆଲି ଏଇଟା ତ ଆମର ଗୋଟେ ଇଲିଗାଲି ଚାଲିଥିଲା ଆକ୍ଟିଭିଟିଜ୍, ଯେଉଁଟାକି ଆମର ଆଇଆଇସି ଯାଜପୁର ରୋଡ଼ ତାଙ୍କର ପିଏସ୍ କେସ୍ ନମ୍ବର ଗୋଟେ ରେଜିଷ୍ଟର ହେଇଥିଲା ଏବଂ ସେଇଟା ମଧ୍ୟ ମାନେ କୋର୍ଟ ଫରୱାର୍ଡ଼ ବି ହେଇଥିଲେ। ତାପରେ ପରେ ଆମେ ସେଇ ସଂକ୍ରାନ୍ତରେ କେସ୍କୁ ପାଇଲା ପରେ ଆମେ ଥାନାଙ୍କ କେସ୍ ନମ୍ବର ରେଫରେନ୍ସରେ ଏନକ୍ରୋଚମେଣ୍ଟ କେସ୍ କରି ସେ ଲୋକଙ୍କୁ ଆମେ ଭେକେଣ୍ଟ କରୁଛୁ। ଆଜି ସେ ବିଲ୍ଡିଂଟାକୁ ଟୋଟାଲ୍ ଭେକେଣ୍ଟ କରାଯାଉଛି ଏବଂ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କୌଣସି ଏନକ୍ରୋଚମେଣ୍ଟ କରନ୍ତୁ ନାହିଁ।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।